Everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ଯେଉଁ ଶ୍ରେଣୀ ଷଷ୍ଠ ପିଲାମାନଙ୍କର ତୁମର ଯେଉଁ ଦିଆଯାଇଛି କ'ଣ ନା HHW, ଅର୍ଥାତ୍ ଯେଉଁ ହଲିଡେ ହୋମୱାର୍କ ଦିଆଯାଇଛି, ସବୁ ଆମ ଚ୍ୟାନେଲରେ ଅଲରେଡ଼ି ଅଷ୍ଟମ, ନବମ, ଦଶମ ଏବଂ ସପ୍ତମର ଅପଲୋଡ଼ ସରିଲାଣି। ଆଜି ମୁଁ ଷଷ୍ଠର କ'ଣ କରିବି, ତୁମର ୱାନ୍ ସଟ୍ ଯେଉଁ ଅଛି, ଭାଷା, ଇଂରାଜୀ, ଗଣିତ, ସାମାଜିକ ବିଜ୍ଞାନ, ଯାହା କିଛି ବି ଅଛି, ସବୁତକର ଆନ୍ସର୍ ତୁମମାନଙ୍କୁ ଏଇ ଗୋଟାଏ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ଯାଏଁ ବିନା ସ୍କିପ୍ରେ ଦେଖ ଆଉ ଖାତା କାଢ଼ ପୁରାପୁରି। ତୁମେ କହୁଥିବ କି ଡେରି ହେଲା କ'ଣ ପାଇଁ? ପିଲାମାନେ ଦେଖ ତ, ଏଇଟା ଡେରି ହେବାର କୌଣସି କାରଣ ନାହିଁ। ଏଇଟା ତୁମର ସବୁତକ ସଠିକ୍ ଆନ୍ସର୍ ବା କରେକ୍ଟ ଆନ୍ସର୍ ଗୋଟିଏ ଭିଡ଼ିଓରେ ହିଁ ତୁମମାନଙ୍କୁ ମିଳିଯିବ। ଆଉ ତେଣୁକରି କୌଣସି ଭିଡ଼ିଓ ମଧ୍ୟ ଦେଖିବା ଆବଶ୍ୟକ ପଡ଼ିବ ନାହିଁ। ତ ପିଲାମାନେ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନଙ୍କୁ ମୋର ତରଫରୁ ଗୋଟିଏ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥୀଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କର। ତ ପିଲାମାନେ ଦେଖ, ଆଉ ଡେରି କରିବାନି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ସେଠି ତୁମକୁ କ'ଣ ହେବ ନା ଆର PDF answer ସହ ମିଳିବ। ଦେଇଛି 1 ନମ୍ବର କ'ଣ ଦେଇଛି ଦେଖ, ଦେଇଛି ଯେ ତୁମର ଭାଷା। ପ୍ରଥମ ଦେଖିବା ଭାଷା ମାନେ ସାହିତ୍ୟର ଦେଖିବା। ଦେଇଛି ଯେ 1 ନମ୍ବର, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ ଆଉ ବର୍ଷା ଋତୁରେ ପଲ୍ଲୀ ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ପିଲାମାନେ ଦେଖ, ମୁଁ ଏଠି ଲେଖିଦେଇଛି ବର୍ଷା ଋତୁ ବିଷୟରେ। ତ ଯେହେତୁ ଆଗକୁ ବର୍ଷା ଋତୁ ଆସୁଛି, ସେଥିପାଇଁ ମୁଁ ଲେଖିଦେଇଛି ବର୍ଷା ଋତୁ ବିଷୟରେ। ଲେଖିବ 1 ନମ୍ବର, ବର୍ଷା ଋତୁର 10 ଧାଡ଼ି ରଚନା ଲେଖିବ। ପ୍ରଥମ, 12 ମାସରେ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। 2ରେ ଲେଖିବ, ବର୍ଷା ଋତୁ ମୋର ପ୍ରିୟ ଋତୁ ଅଟେ। ଜୁନ୍ ପ୍ରଥମ ସପ୍ତାହରେ ବର୍ଷା ଋତୁ ଆରମ୍ଭ ହୁଏ। 3, ଏହି ଋତୁରେ ସମୁଦ୍ର, ନଦୀ, ନାଳ ଏବଂ ପୋଖରୀ ଜଳରେ ପରିପୂର୍ଣ୍ଣ ହୁଏ। ବର୍ଷାଠାରୁ ଆମେ ପାନୀୟ ଜଳ ପାଇଥାଉ। ତାପରେ 4ରେ ଲେଖିବ, ପଶୁ ଏବଂ ଉଦ୍ଭିଦ ମଧ୍ୟ ଜଳ ପାଇଁ ବର୍ଷା ଉପରେ ନିର୍ଭରଶୀଳ ଅଟନ୍ତି। 5ରେ, ଏହି ଋତୁ କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। 6ରେ, ବର୍ଷା ଋତୁରେ ଆମେ ଏକ ରଙ୍ଗୀନ ଇନ୍ଦ୍ରଧନୁ ଦେଖିବାକୁ ପାଇଥାଉ। ଛୋଟ ପିଲାମାନେ ପାଣିରେ ଖେଳିବା ପାଇଁ ଭଲ ମଧ୍ୟ ପାଆନ୍ତି, ଦେଖିଥିବ। ତାପରେ 7 ନମ୍ବର, ଏହି ଋତୁରେ ସମସ୍ତ ବୃକ୍ଷ, ସମଗ୍ର ଭୂମି ସବୁଜ ଏବଂ ସୁନ୍ଦର ଦେଖାଯାଏ। ଏହି ଋତୁରେ ଛୋଟ ପିଲାମାନେ ବର୍ଷା ପାଣିରେ କାଗଜ ଡଙ୍ଗା ମଧ୍ୟ ଭସାନ୍ତି। 9ରେ, ଏହି ଋତୁରେ ଫସଲ ବର୍ଷା ଜଳ ଉପରେ ନିର୍ଭର ବି କରିଥାଏ। 10ରେ, ଏହି ଋତୁରେ ସମଗ୍ର ପରିବେଶ ଥଣ୍ଡା ଏବଂ ସୁନ୍ଦର ହୋଇଥାଏ। ତେଣୁ ମୁଁ ବର୍ଷା ଋତୁକୁ ପସନ୍ଦ କରେ। ବୁଝିହେଲା? 10 ଧାଡ଼ି ପରେ ବର୍ଷା ବିଷୟରେ ପିଲାମାନେ ଦେଇଥିଲା ଗୋଟେ ଚିତ୍ର। ତ ଦେଖ, ଏଇ ଚିତ୍ରଟାକୁ ତୁମେମାନେ କ'ଣ କର ପିଲାମାନେ, ସ୍କ୍ରିନସଟ୍ ମାରି ନେଇଯାଅ, କରି ଆଣିବ। ଏଇ ଚିତ୍ରଟି ବହୁତ ଇଜି ଚିତ୍ର ପିଲାମାନେ, କରିଦେବ। ନହେଲେ ତୁମେ ଚାହିଁଲେ ୟୁଟ୍ୟୁବରୁ ମଧ୍ୟ ଆହୁରି ଇଜି ଚିତ୍ର କରିପାରିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବ। ଦେଖ ପିଲାମାନେ, 2 ନମ୍ବର ଦେଲା ଯେ ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। ଗୁରୁକୁଳ ଶିକ୍ଷା ବିଷୟରେ। ତ ଦେଖିବା ଆନ୍ସର ବର୍ତ୍ତମାନ। ତ ଦେଖ ପିଲାମାନେ, 2 ନମ୍ବର ଲେଖିବ, ଗୁରୁକୁଳ ଶିକ୍ଷା ପ୍ରଣାଳୀ ପ୍ରାଚୀନ ଭାରତର ଏକ ପ୍ରମୁଖ ଶିକ୍ଷା ପ୍ରଣାଳୀ ଥିଲା। ଏହି ଶିକ୍ଷା ପ୍ରଣାଳୀରେ ଛାତ୍ରମାନେ ଗୁରୁଙ୍କ ଗୃହରେ ବସି ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁକୁଳରେ କେବଳ ପାଠ୍ୟପୁସ୍ତକ ଶିକ୍ଷା ନୁହେଁ, ଚରିତ୍ର ଗଠନ, ନୀତି ଆଚରଣ ଓ ଜୀବନ ଦକ୍ଷତା ମଧ୍ୟ ଶିକ୍ଷା ଦିଆଯାଉଥିଲା। ଏଠି ଗୁରୁ ଓ ଶିଷ୍ୟ ମଧ୍ୟରେ ଗଭୀର ସମ୍ପର୍କ ବି ଥିଲା। ଶିଷ୍ୟମାନେ ଗୁରୁଙ୍କ ପିତା ପରି ସମ୍ମାନ ଦେଉଥିଲେ। ବେଦ, ବେଦାଙ୍ଗ, ଧର୍ମ, ଅର୍ଥ, କର୍ମ, ଶାସ୍ତ୍ରବିଦ୍ୟା, ଗଣିତ, ଗୀତନାଟ୍ୟ ଓ ବିଭିନ୍ନ କଳା ବିଷୟରେ ଶିକ୍ଷା ବି ଦିଆଯାଉଥିଲା। ତାପରେ 3 ନମ୍ବର ପ୍ରଶ୍ନ ଦେଖି। ତ ଦେଖ ପିଲାମାନେ, 3 ନମ୍ବର ଦେଲା ଯେ ତୁମ ଅଞ୍ଚଳରେ ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। ଲୋକଗୀତ। ତ ଦେଖିବା ଆର ଆନ୍ସର। ତ ଦେଖ ପିଲାମାନେ, ଆନ୍ସର ଲେଖିବ ଯେ ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲ, ଏଇଟା ଗୋଟେ ଲୋକଗୀତ। ଲେଖିବ, ହାତୀଟି କାଳିଆ ଅସଲ ମେଳିଆ, ନଜାଣଇ ଖାଲ ଖମା, ଗୋପପୁରେ ଥାଇ ଦୁଧ ସର ଖାଇ ହୋଇଛି ଧୂସର ଧୁମା, ମୋ ହାତୀ ଝୁଲୁରେ ବା ପାଣି ଖାଇ ଫୁଲୁରେ। ଝୁଲୁ ହାତୀ ଝୁଲୁରେ ଖାଇବୁ ଖଣ୍ଡ ଛାଚି, ହାତୀ ଝୁଲୁ ବା ପାଣି ଖାଇ ଫୁଲୁରେ। ହାତୀ ଯାଇଥିଲା ନର, ହାତୀ ମୁଣ୍ଡରେ ମୋ ସୁନା ଚଅଁର, ମୋର ହାତୀ ଧାଇଁ ସେ ଲସର ପସର କିଆ କନ୍ଦା ଖାଇବାକୁ, ମୋର କହ୍ନାଇ ଧାଇଁ ଯେ ଲସର ପସର ବୋଉ ଦବ ଖାଇବାକୁ। ବୁଝିହେଲା ପିଲାମାନେ? ଏହିଭଳି ତୁମେ ଗପ ଲେଖିଦେବ, ଗୀତ ଗପ ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ତାପରେ ଦେଖ ପିଲାମାନେ, 4 ନମ୍ବର ରହିଛି କ'ଣ? 4 ନମ୍ବର ଦେଇଛି, ଏହି ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ତିଆରି କର। ଦେଖ, ଏଇ ଯେଉଁ ଅକ୍ଷର ସବୁ ଦେଇଛି, ସ, ସ୍ମ, ମ, ସ, ଜ୍ରି, ଭ୍ୟ, ଗ। ତ ଦେଖିବା ଏଇଟାର ଆନ୍ସର।
ତ ଦେଖ ପିଲାମାନେ, 4 ନମ୍ବର ଆନ୍ସର ଲେଖିବ ସରେ ସମାଜ, ସ୍ମରେ ସ୍ମୃତି। ତାପରେ ଦେଖ ପିଲାମାନେ, ମରେ ଲେଖିବ ମମତା, ସ୍ରରେ ସ୍ପର୍ଶ, ଜିରେ ନିର୍ଜୀବ, ଭ୍ୟରେ ହେଲା କ'ଣ ପିଲାମାନେ ନା ସଭ୍ୟତା, ଗରେ ଗଗନ, ବୁଝିହେଲା? ତାପରେ ରରେ ରମାକାନ୍ତ, ଦରେ ଲେଖିବ ଦରଖାସ୍ତ, ଅରେ ହେଉଛି ତୁମର ଅଭିନେତ୍ରୀ। ତାପରେ ପ ପ ଯେଉଁ ଅଛି, ପରେ ହେଲା ପାମ୍ପଡ଼, ନ ଦିଘିକାର ନି ହେଲା କ'ଣ ପିଲାମାନେ ନା ନୀତି ବାଣୀ, ବୁଝିହେଲା? ତ ଏତିକି ଥିଲା ର ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଭିଡ଼ିଓକୁ କ'ଣ କର, ବନ୍ଦ କରିକି ଆର ଯେଉଁ ଉତ୍ତର ଗୁଡ଼ା କ'ଣ କର, ଲେଖିଦିଅ ସବୁତକ କ'ଣ ଖାତାରେ ଲେଖିଦିଅ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ତ ଦେଖ ପିଲାମାନେ, 5 ନମ୍ବର ଯେଉଁଟାକି ଶେଷ ପ୍ରଶ୍ନ ଦେଇଛି, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ଦେଖିବା ଆନ୍ସର। ତ ଦେଖ ପିଲାମାନେ, ମୁଁ ଏଠାରେ ଗୋଟେ ଗପ ଲେଖିନେଇଛି ଯାହାର ନାଁ ହେଉଛି ବନ୍ଧୁତା। ତୁମେ ଲେଖିଦେବ ଏଇଟା। ଲେଖିବ, ରାମେଶ୍ୱର ଗ୍ରାମରେ ମୁକ୍ତିକାନ୍ତ ନାମରେ ଜଣେ ଜମିଦାର ଥିଲେ। ସେ ଦୟାଳୁ ଓ ଶାନ୍ତ ସ୍ୱଭାବର ମଣିଷ। ଜମିଦାର ନିଜର ଏକମାତ୍ର ପୁତ୍ର ପ୍ରିୟବ୍ରତର କାର୍ଯ୍ୟକଳାପରେ ଆଦୌ ସନ୍ତୁଷ୍ଟ ନଥିଲେ। ସାଙ୍ଗସାଥୀଙ୍କ ସହିତ ଖିଆପିଆ ବୁଲାବୁଲିରେ ପ୍ରିୟବ୍ରତର ପୁରା ଦିନ ବିତି ଯାଉଥିଲା। ଅନେକ ସମୟରେ ପ୍ରିୟବ୍ରତ ବନ୍ଧୁଙ୍କ ଘରେ ରାତ୍ରିଯାପନ ବି କରୁଥିଲା। ବନ୍ଧୁମାନଙ୍କୁ ଘଡ଼ିଏ ନ ଦେଖିଲେ ପାଗଳଙ୍କ ପରି ଆଚରଣ କରୁଥିଲା। ଘର ଖାଦ୍ୟକୁ ଆଗ ପରି ଆଉ ରୁଚୁନଥିଲା। ମଉଜ ମଜଲିସରେ ଦିନ କାଟି ଧୀରେ ଧୀରେ ପ୍ରିୟବ୍ରତର ଅଭ୍ୟାସରେ ପରିଣତ ହୋଇଗଲା। ସେ ଦିନକ ପାଇଁ ଦାୟିତ୍ୱ ନେଉନଥିଲା କି ନିଜ ପିତାଙ୍କୁ ତାଙ୍କ କାମରେ କେବେ ସାହାଯ୍ୟ ସହଯୋଗ କରୁନଥିଲା। ପ୍ରିୟବ୍ରତ ସମୟର ମହତ୍ତ୍ୱ ବୁଝୁନଥିବାରୁ ଉଭୟ ପିତାମାତା ଚିନ୍ତିତ ରହୁଥିଲେ। ଅନେକ ପ୍ରକାର କ'ଣ ବୁଝେଇଲା ପରେ ବି ତା ସ୍ୱାଭାବିକରେ ସାମାନ୍ୟ ପରିବର୍ତ୍ତନ ହେଉନଥାଏ। ଦିନେ ଜମିଦାର ଏ ବାବଦରେ ଜଣେ ସନ୍ଥଙ୍କ ଠାରୁ ପରାମର୍ଶ ନେଲେ। ସବୁ କଥା ଶୁଣି ସନ୍ଥ କହିଲେ, ଦିନେ ପ୍ରିୟବ୍ରତକୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନର ବାଟ କାଢ଼ିବି। ପିତାଙ୍କ ଆଦେଶ ଯାଇ ପ୍ରିୟବ୍ରତ ଦିନ ସନ୍ଥଙ୍କ ନିକଟରେ ପହଞ୍ଚିଲା। ପ୍ରିୟବ୍ରତ ସନ୍ଥଙ୍କ ପାଦରେ ସ୍ପର୍ଶ ପ୍ରଣାମ କଲା। ସନ୍ଥ ପ୍ରିୟବ୍ରତକୁ ନିଜ କୁଟୀର ପଛପଟକୁ ଡାକି ନେଇ ତିନୋଟି ଅନାବନା ଗଛକୁ ଦେଖାଇଲେ। ଗୋଟିଏ ଗଛକୁ ଗୋଟିଏ ଛୋଟ, ଆଉ ଗୋଟିଏ ତାଠାରୁ ଟିକେ ବଡ଼, ଆଉ ଟିକେ ଅନ୍ୟଟି ଆଉ ଟିକେ ବଡ଼। ସନ୍ଥ କହିଲେ, ଏବେ ମୋତେ ତୁମେ ତିନୋଟି ଯାକ ଉପାଡ଼ିକି ଦିଅ। ପ୍ରିୟବ୍ରତ ସଙ୍ଗେ ସଙ୍ଗେ ଛୋଟ ଗଛଟିକୁ ଉପାଡ଼ି ଦେଲା। ଦ୍ୱିତୀୟ ଗଛଟିକୁ ସାମାନ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିଲା, ହେଲେ ବଡ଼ ଗଛଟିକୁ ଆଦୌ ଉପାଡ଼ି ପାରିଲା ନାହିଁ। ତାପରେ ଲେଖିବ, ସନ୍ଥ କହିଲେ, ଶେଷ ଗଛଟିକୁ ଉପାଡ଼ି ପାରିଲନି କାରଣ ମାଟି ଓ ଗଛର ବନ୍ଧୁତା ତୁମେ ବଳଠାରୁ ଅଧିକ ଶକ୍ତି ଥିଲା। ମଣିଷ ସମାଜରେ ବି ବନ୍ଧୁତାର ଦୃଢ଼ ଅବିକଳ ମାଟି ଓ ଗଛ ପରି। ଜୀବନ ବନ୍ଧୁତାର ଆବଶ୍ୟକତା ରହିଲେ ହେଲେ ବନ୍ଧୁତା ଆଢ଼ୁଆଳରେ ନିଜ କର୍ତ୍ତବ୍ୟକୁ ଏଡ଼ାଇ ଦେବା ଆଦୌ ଗ୍ରହଣୀୟ ନୁହେଁ। ସୁଗୁଣର ପରିପୂର୍ଣ୍ଣ ବନ୍ଧୁଟି ଜୀବନର ମାର୍ଗକୁ ପ୍ରଶସ୍ତ କରେ, ଆଉ ଦୁଷ୍ଟ ପ୍ରକୃତିର ବନ୍ଧୁ ଜୀବନକୁ ଚର୍କରେ ପରିଣତ କରିଦିଏ ବା ନର୍କରେ ପରିଣତ କରେ। ସମୟକ୍ରମେ ଦୁଷ୍ଟ ପ୍ରକୃତିର ବନ୍ଧୁଠାରୁ ହାତ ଛଡ଼ାଇବା କାଠିକର ପାଠ। ଏ ଗୁଣପର ବନ୍ଧୁତ୍ୱ ବଢ଼ି ନିହାତି ଜରୁରୀ। ପ୍ରିୟବ୍ରତ ନିଜ ଭୁଲକୁ ସ୍ୱୀକାର କରି ସନ୍ଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଧୀରେ ଧୀରେ ପୁରୁଣା ସାଙ୍ଗସାଥୀଙ୍କ ଠାରୁ ଦୂରେଇ ଉଭୟ ଗୃହକାର୍ଯ୍ୟ ଓ ପିତାଙ୍କର ଦାୟିତ୍ୱ ନିଜ କାନ୍ଧକୁ ନେବାକୁ ଲାଗିଲେ। ଜମିଦାର ମୁକ୍ତିକାନ୍ତ ପୁତ୍ର ପରିବର୍ତ୍ତନ ହୋଇଥିଲା। ସନ୍ଥ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ତ ବୁଝିଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଦେଖ ପିଲାମାନେ, କ'ଣ ହେଲା ତୁମର ଓଡ଼ିଆର ଯେଉଁ ପାଞ୍ଚଟି ପ୍ରଶ୍ନ ଥିଲା ତୁମେ କ'ଣ ହେଲା ସରିଗଲା। ବର୍ତ୍ତମାନ ଦେଖିବା ଇଂଲିଶର। ଇଂଲିଶର ବି ଟୋଟାଲ ଦେବି, ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। 1 ନମ୍ବର ଦେଇଛି, "What are the different things that fly in the sky? Collect pictures and paste them in your notebook." ତ ଦେଖିବା ଏଇଟାର ଆନ୍ସର। ଦେଖ, ଯେଉଁଗୁଡ଼ା ସବୁ କ'ଣ ଥିଙ୍ଗସ୍ that fly, ମାନେ କେଉଁଗୁଡ଼ା ଆକାଶରେ ଉଡ଼ନ୍ତି? Aeroplane, spacecraft, helicopter, satellite, jet fighter, hot air balloon, birds ଆଉ କାଇଟ୍। ବୁଝିହେଲା ପିଲାମାନେ? ଏତିକି କ'ଣ କରିବ, ଏଠି ଲେଖିନେବ। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଇଛି କ'ଣ? "If you had wings, where would you fly and what would you do?" ମାନେ ତୁମକୁ ଯଦି ପର ଦିଆଯାଇଥାନ୍ତା, ତୁମେ କ'ଣ କରିଥାନ୍ତ ଆଉ କେଉଁଠି ଉଡ଼ିଥାନ୍ତ? ଦେଖ ପିଲାମାନେ, 2 ନମ୍ବର ଆନ୍ସର ଲେଖିନେବ ଯେ "If I had wings, I would fly high over mountain ranges and oceans just to feel the wind and see the world from above. And I think I would also like to explore hidden places which people rarely see, like ancient ruins, remote islands and deep forests." ବୁଝିହେଲା? ଏତିକି ଲେଖିଦେବ। ତାପରେ ଦେଖ ଦେଇଛି, 3 ନମ୍ବର ପ୍ରଶ୍ନ ଦେଇଛି ଯେ "How is Makar Sankranti celebrated in other states and how do you celebrated in Odisha?" ଓଡ଼ିଶାରେ କେମିତି ମକର ସଂକ୍ରାନ୍ତି ପାଳନ ହୁଏ ଲେଖିବ, ଆଉ ଅଦର ଷ୍ଟେଟ୍ ମାନେ ଅନ୍ୟ ରାଜ୍ୟରେ କେମିତି ହୁଏ ଲେଖିବା। ତ ଦେଖ, 1 ନମ୍ବର ମୁଁ ଲେଖିଛି, 3 ନମ୍ବରର ପ୍ରଥମ ପଏଣ୍ଟରେ ଲେଖିଛି, Ahmedabad, Gujarat. International Kite Festival, Ahmedabad transforms into a kite flying paradise during Makar Sankranti. The International Kite Festival attracts participants and visitors from around the globe. Colorful kites of various shape and size adorn the sky. ତାପରେ ଇଏ ଲେଖିବ ଯେ igniting the city with a buzz of energy. ତାପରେ ଦୁଇରେ ଲେଖିବ ଜୟପୁର, ରାଜସ୍ଥାନ, ଯେଉଁଟାକି traditional kite festivities in Jaipur, the Pink City. The festival is synonymous with kite flying. Families gather on rooftops, enjoying friendly competition. Hyderabad. ତାପରେ ଲେଖିବ ହାଇଦ୍ରାବାଦ, ତେଲେଙ୍ଗାନା। ତ ଏଇଟା ସରିଲା। ତାପରେ ହାଇଦ୍ରାବାଦ, ତେଲେଙ୍ଗାନା ଲେଖିବ। Sankranti Sambaralu, Telangana celebrates the festivals as Sankranti Sambaralu, a grand 3-day affair. Traditional rangoli, muglu, bonfires and bull race are highlights. Families prepare festivity food like Pongal and distribute sweets made of sesame and jaggery, symbolizing togetherness. ବୁଝିହେଲା? ତିନିରେ ଲେଖିବ କ'ଣ ପିଲାମାନେ? ତିନିରେ ଲେଖିବ ଯେ କାଲକାଟା, ୱେଷ୍ଟ ବେଙ୍ଗଲ। ଲେଖିବ Pitha Parvan, West Bengal celebrates Makar Sankranti, also known as Poush Sankranti, as the harvest festival. The highlights is Pitha Parvan, where families prepare traditional rice based sweets like pith, ତାପରେ ପାଟିସ୍ପାଟ ଆଣ୍ଡ ପାୟାସ, ଯେଉଁଟା ଆମର କ୍ଷୀରି। ଚାରିରେ ଲେଖିବ ମଦୁରାଇ, ତାମିଲନାଡ଼ୁ। Pongal festivities, Tamil Nadu celebrates Makar Sankranti, Pongal. ତାପରେ ଲେଖିବ as Pongal, a 4-day festival, the heralds the harvest season. The second day, Thai Pongal, is the main event where families prepare a dish of sweet rice in new earthen pots. ତାପରେ ଦେଖ 5 ନମ୍ବର ଲେଖିବ ଅମୃତସର, ପଞ୍ଜାବ, ଯେଉଁଟାକି Lohri night. Punjab celebrates Makar Sankranti as Lohri, a festival honoring the harvest sugarcane. People light bonfires, sing a folk songs and perform Bhangra and Giddha around the flames. Special foods like sarson da saag, makki di roti and rewari enhance the festivities. ବୁଝିହେଲା ପିଲାମାନେ? ତ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଦେଖିବା କ'ଣ ରହିଛି। ତ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ 4 number, what materials do you need to make a kite by yourself? ମାନେ ଗୋଟେ ଗୁଡ଼ି ତିଆରିବା ପାଇଁ କ'ଣ କ'ଣ ଜିନିଷ ଦରକାର ତୁମ ତରଫରୁ ଲେଖ। ତ ଦେଖ ପିଲାମାନେ, ଲେଖିବ କ'ଣ କ'ଣ ଦରକାର ଗୋଟେ ଗୁଡ଼ି ତିଆରି ପାଇଁ। ଲେଖିବ things you will need: sticks ମାନେ ବାଡ଼ି, ତାପରେ ଟେପ୍ ଯେଉଁଟା ଅଠାର ଟେପ୍, ସିଜର୍ସ ମାନେ କଇଁଚି, ଷ୍ଟ୍ରିଙ୍ଗ ମାନେ ସୂତା, ପ୍ଲାଷ୍ଟିକ୍ସ ବ୍ୟାଗ୍, ଆଉ ହେଉଛି କ'ଣ ଟଏଲେଟ୍ ପେପର ରୋଲ୍। ବୁଝିହେଲା? ଏତିକି ଜିନିଷ ଗୁଡ଼ି ପାଇଁ ଦରକାର। ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଦେଖିବା। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ, ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି 5 number, write about yourself in 5 lines. ତ ତୁମ ବିଷୟରେ 5 ଧାଡ଼ି ଲେଖିବା। ଦେଖିବା ଆନ୍ସର। ତ ଦେଖ ପିଲାମାନେ, ମୁଁ ଏଠାରେ ଲେଖିଦେଇଛି। ତ ଲେଖିବ କ'ଣ? ଲେଖିବ 5 ନମ୍ବର, ପ୍ରଥମ ଲେଖିବ my name is Siddharth Sharma. ତୁମ ନାମ ଏଠି ଯାହା ତୁମେ ଲେଖିଦେବ। I am 9 years old. ତୁମ ବୟସ ଏଠି ପକାଇଦେବ। 3, I read in Delhi Public School in fourth standard. ତୁମେ ଯେଉଁଠି ପଢ଼ୁଛ ସେଇ ସ୍କୁଲ ନାଁ ପକାଇବ। 4ରେ I live in Calcutta. ତୁମେ ଯେଉଁଠି ରହୁଛ ସେଠି ଏଠି ପକାଇଦେବ। 5 number, there are 4 members in my family. ତୁମ ଫ୍ୟାମିଲିରେ ଯେତେ ମେମ୍ବର ଥିବେ ଲେଖିଦେବ। 6ରେ my favourite subject is math. ତୁମର ଯେଉଁଟା ଫେଭରାଇଟ୍ ସବଜେକ୍ଟ ଲେଖିଦେବ। 7ରେ I am very punctual and discipline. 7ରେ ଲେଖିବ I am very punctual and discipline. 8ରେ I want to be a doctor. 9ରେ I love watching cartoons, playing cricket and reading story books. ତାପରେ 10ରେ ଲେଖିବ I love my family very much. ବୁଝିହେଲା ପିଲାମାନେ? ଏତିକି ଲେଖିଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖି। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି ଯେଉଁଟାକି 6 ନମ୍ବର ଦେଇଛି, write the equipment names that are use different games. For example, କ୍ରିକେଟରେ ଯେମିତି ବଲ୍, ସେମିତି ଲେଖିବ। ତ ଦେଖ, ମୁଁ ଏଠି ଆନ୍ସର। ତ ଦେଖ ପିଲାମାନେ, ଲେଖିଦେବ କ'ଣ? ସ୍ପୋର୍ଟସ୍ ଗୋଟା ପଟେ, ଆଉ ଗୋଟା ପଟେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଲେଖିବ। କ୍ରିକେଟ ବଲ୍ ଆଉ ବ୍ୟାଟ୍। ଫୁଟବଲ୍ ହେଲା କ'ଣ? ଏ ଫୁଟବଲ୍। ତାପରେ ବ୍ୟାଡ଼ମିଣ୍ଟନ ର୍ୟାକେଟ୍, ସଟଲ୍ କକ୍। ତାପରେ ଦେଖ table tennis, table net, racket ball. ତାପରେ ବାସ୍କେଟ ବଲ୍, ଏ ବାସ୍କେଟ ବଲ୍। ତାପରେ ସେମିତି 6ରେ ଲେଖିବ ଭଲିବଲ୍, ଏ ଭଲିବଲ୍। 7ରେ ହେଉଛି ହକି। ହକି ପାଇଁ କ'ଣ ଦରକାର? ଷ୍ଟିକ୍ ଆଉ ବଲ୍। 8ରେ ଆଇସ୍ ସ୍କେଟିଂ, ତା ପାଇଁ କ'ଣ ଦରକାର? ଆଇସ୍ ସ୍କେଟ୍ସ ଆଉ ହେଲମେଟ୍। 9ରେ କ'ଣ ଲେଖିବ ନା ହେଉଛି ରୋଲର ସ୍କେଟିଂ। ରୋଲର ସ୍କେଟିଂ ପାଇଁ ରୋଲର ସ୍କେଟ୍ସ ଆଉ ହେଲମେଟ୍।
10ରେ ଆର୍ଚେରୀ, ଆର୍ଚେରୀ ପାଇଁ ବୋ ଆଉ ଆରୋ, ଧନୁ ଏବଂ ତୀର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲାମାନେ, ଏଠି 7 ନମ୍ବର ଦେଇଛି, "Make a five fruit names from the letters mentioned." ଏଇ ଯେଉଁ ଲେଟର ଅଛି, ଆଦରୁ ପାଞ୍ଚଟା ଫ୍ରୁଟ୍ର ନାମ ଲେଖିବା ପାଇଁ ଦେଇଛି। ତ ଦେଖ, ମୁଁ ଏଠି ତୁମକୁ କହିଦେଉଛି ତୁମେ କେଉଁ କେଉଁ ଫ୍ରୁଟ୍ ଲେଖିବ। ପ୍ରଥମ ଲେଖିଦେବ ପିଲାମାନେ କ'ଣ? Apple, APPLE, apple. ତାପରେ ଦେଖ କ'ଣ ଲେଖିବ ପିଲାମାନେ। ତାପରେ ପିଲାମାନେ ଲେଖିଦେବ କ'ଣ? ଗ୍ରେପ୍ସ। ସବୁତକ ପିଲାମାନେ ଆ ଦେହରେ ହିଁ ହେବ। ଗ୍ରେପ୍ସ ଲେଖିଦେବ। ତାପରେ ଲେଖିଦେବ କ'ଣ ପିଲାମାନେ? ଗ୍ରେପ୍ସ ପରେ ଲେଖିବ ଅରେଞ୍ଜ, ମାନେ କମଳା, ORANGE, orange. ତାପରେ ଲେଖିବ ପିଲାମାନେ କ'ଣ? ମ୍ୟାଙ୍ଗୋ। ସବୁତକ ପିଲାମାନେ ସେଇ ଯେଉଁ ଲେଟରକୁ ବ୍ୟବହାର କରି ମୁଁ ଲେଖିଛି, ମ୍ୟାଙ୍ଗୋ। ତାପରେ ଲେଖିବ ଗୁଆଭା। ତ ଲେଖିଦେବ ଗୁଆଭା, GUAVA। ବୁଝିହେଲା ପିଲାମାନେ? ତାପରେ ଲେଖିବ ପପାୟା, PAPAYA। ବୁଝିହେଲା ପିଲାମାନେ? Apple, grapes, orange, mango, guava, papaya, ଏତିକି ଲେଖିଦେବ। ବୁଝିହେଲା? ତୁମର ଫାଇନାଲ ଦେଖ, ସାତଟା ଯାକ ଇଂଲିଶ ସରିଗଲା। ବର୍ତ୍ତମାନ ଆମେ ମ୍ୟାଥ୍ ପ୍ରଶ୍ନକୁ ଯିବା। ତ ଦେଖ ପିଲାମାନେ, ଗଣିତର ବର୍ତ୍ତମାନ ଦେଖିବା। ତ ସରିଗଲା ଇଂଲିଶ। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ସବୁତକ କରେକ୍ଟ ଆନ୍ସର। 1 ନମ୍ବର ଦେଇଛି, ନିମ୍ନ ଅଙ୍କକୁ ନେଇ, ଏଠି ଯେଉଁ ଅଙ୍କ ଦେଇଛି, ଏଇ ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟର ତିନୋଟି ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖ। ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖ। ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖ। ତ ଦେଖିବା ବର୍ତ୍ତମାନ 1 ନମ୍ବର ଆନ୍ସର। ତ ଦେଖ ପିଲାମାନେ, 1 ନମ୍ବର ଯେଉଁ ଦେଇଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ, ତ ଦେଖ କ'ଣ ଲେଖିବ? 743, 7 ଗୁଣନ 100 ଯୁକ୍ତ 4 ଗୁଣନ 10 ଯୁକ୍ତ 3। ସେମିତି 260, ଏଗୁଡ଼ା ହେଉଛି ତିନି ଅଙ୍କ, 2 ଗୁଣନ 100 ଯୁକ୍ତ 6 ଗୁଣନ 10 ଯୁକ୍ତ 0। 581 ଲେଖିବ, 5 ଗୁଣନ 100 ଯୁକ୍ତ 8 ଗୁଣନ 10 ଯୁକ୍ତ 1। ବୁଝିହେଲା? ତାପରେ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଲେଖିବ? ଲେଖିବ 8624। ପ୍ରଥମ ଲେଖିବ 8624, 8 ଗୁଣନ 1000, 6 ଗୁଣନ 100, 2 ଗୁଣନ 10 ଯୁକ୍ତ 4। 7391, 7391 ଲେଖିବ, 7 ଗୁଣନ 1000 ପ୍ଲସ୍ 3 ଗୁଣନ 100 ହେଲା 300 ଯୁକ୍ତ 9 ଗୁଣନ 10 ଯୁକ୍ତ 1। ବୁଝିହେଲା? ତାପରେ ଲେଖିବ 5230, ଲେଖିବ 5 ଗୁଣନ 1000, ତାପରେ 2 ଗୁଣନ 100, 3 ଗୁଣନ 10 ଯୁକ୍ତ 0। ବୁଝିହେଲା? ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବ କେତେ ପିଲାମାନେ? 71,828। ତ ଲେଖିବ 7 ଗୁଣନ କେତେ ପିଲାମାନେ? 1 ଅୟୁତ ଯୁକ୍ତ 1 ଗୁଣନ 1000 ଯୁକ୍ତ 8 ଗୁଣନ 100 ଯୁକ୍ତ 2 ଗୁଣନ 10 ଯୁକ୍ତ 8। ବୁଝିହେଲା? ତାହେଲେ ଲେଖିବ 93,482, ଲେଖିବ 9 ଗୁଣନ 1 ଅୟୁତ, ତାପରେ 3 ଗୁଣନ 1000 ଯୁକ୍ତ 4 ଗୁଣନ 100 ଯୁକ୍ତ 8 ଗୁଣନ 10 ଯୁକ୍ତ 2। ବୁଝିହେଲା? ତାପରେ 12,345 ଲେଖିବ, 1 ଗୁଣନ 1 ଅୟୁତ, 2 ଗୁଣନ 1000, 3 ଗୁଣନ 100 ଯୁକ୍ତ 4 ଗୁଣନ 10 ଯୁକ୍ତ 5। ବୁଝିହେଲା? ତ 1 ନମ୍ବର ଏତିକି ଲେଖିଦେବ। ତାପରେ ଦେଖିବା 2 ନମ୍ବର କ'ଣ। ତ ଦେଖ ପିଲାମାନେ, ଦେଇଛି 2 ନମ୍ବର କ'ଣ ଯେ 204798 ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟର ଏକ ବୃହତ୍ତମ, ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ। ପ୍ରତ୍ୟେକ ଅଙ୍କକୁ ମାତ୍ର ଥରେ ବ୍ୟବହାର କରିବା। ତ ଦେଖିବା ଆର ଆନ୍ସର କ'ଣ ହେବ। ପିଲାମାନେ ଦେଖ, 2 ନମ୍ବର ଲେଖିବ, ବୃହତ୍ତମ ସଂଖ୍ୟା ଲେଖିଲେ ହେଇଯିବ 98, କେତେ ଲେଖିବ? 9,87,420। ବୁଝିହେଲା? କ୍ଷୁଦ୍ରତମ ସଂଖ୍ୟା ହେଇଯିବ କେତେ? 2 ଲକ୍ଷ କେତେ ପିଲାମାନେ ନା 4789। ବୁଝିହେଲା? ତ ଏଇଟା ହେଲା ବୃହତ୍ତମ, ଏଇଟା ହେଲା କ୍ଷୁଦ୍ରତମ। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। ତ ପିଲାମାନେ ଦେଖ, ତାପରେ 3 ନମ୍ବର ପ୍ରଶ୍ନ ରହିଛି, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀଟିଏ ଦିଆଯାଇଛି। ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ ଦେଖ, ଦିନ ସୋମବାରରୁ ରବିବାର ଯାକେ ହେଇଛି। ଦର୍ଶକ ସଂଖ୍ୟା ସୋମବାର ହେଲେ 338, ମଙ୍ଗଳବାର 421, ବୁଧବାର 205, ଗୁରୁବାର 375, ଶୁକ୍ରବାର 400, ଶନିବାର 335, ରବିବାର 281। ତ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? 5ରେ ଦେଇଛି, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? 6ରେ ଦେଇଛି, ଶନିବାର ରବିବାର ମଧ୍ୟରୁ କେଉଁ ଦିନ ସବୁଠୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ? 7ରେ ଦେଇଛି, ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ତ ଦେଖ ଆନ୍ସର। ତ ଦେଖ, 4 ନମ୍ବର ଲେଖିବ, ମଙ୍ଗଳବାର ଦିନ ସବୁଠାରୁ ଅଧିକ ଓ ବୁଧବାର ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ। 5ରେ ଗୁରୁବାର ଦିନ 375 ଜଣ ଦର୍ଶକ ଉପସ୍ଥିତ ଥିଲେ। 6ରେ ଲେଖିବ, ଶନିବାର ଓ ରବିବାର ଦିନ ମଧ୍ୟରୁ ଶନିବାର ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ 54 ଜଣ ଅଧିକ ଦର୍ଶକ ଉପସ୍ଥିତ ଥିଲେ। ତାପରେ ଲେଖିବ 7ରେ, ମୋଟ 7 ଦିନର ଦର୍ଶକ ସଂଖ୍ୟା ହେଉଛନ୍ତି କେତେ? 2355 ଜଣ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଦେଖିବା। ଦେଇଛି ଦେଖ 8 ନମ୍ବର, ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମରେ ଚାରୋଟି ସଂଖ୍ୟା ଲେଖ। ସଂଖ୍ୟା ଶୂନ୍ୟ ଅକ୍ଷର ଲେଖ। ଗୋଟିଏ ଶୂନ୍ୟ ଥାଇ, ଦୁଇଟି ଶୂନ୍ୟ ଥାଇ ଚାରି ଅଙ୍କ ବିଶିଷ୍ଟ, ଦୁଇଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ, ତିନୋଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ, ଯେପରି 205, 205। ତ ଦେଖିବା ଆର ଆନ୍ସର। ତ ଦେଖ ପିଲାମାନେ, ଲେଖିବ 8 ନମ୍ବର, ସଂଖ୍ୟା ଶୂନ୍ୟ ଏବଂ ଅକ୍ଷରରେ ଗୋଟିଏ ଶୂନ୍ୟ ଥାଇ ତିନି ଅଙ୍କ ବିଶିଷ୍ଟ, 205, 340, 509, 102।
ଦେଖ ପିଲାମାନେ, ସଂଖ୍ୟା ଲେଖିଲ ବର୍ତ୍ତମାନ ଶୂନ୍ୟ, ଯେଉଁ ଗୋଟେ ଗୋଟେ ଶୂନ୍ୟ ସବୁଥିରେ ରହିଲା। ତାପରେ ଅକ୍ଷରରେ ଲେଖିବ 205, 340, 509, 102। ତାପରେ ସେମିତି ଦେଲା କେତେ? ଦୁଇ ଶୂନ୍ୟ ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଦୁଇଟା ଶୂନ୍ୟ ରହିବ। ଲେଖିବ 1200, 3050, 4100, 5070। ଲେଖିବ 1200, ଅକ୍ଷରରେ 3050, 4100, 5070। ବୁଝିହେଲା? ତାପରେ ସେମିତି ଦୁଇଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ, 12,400, 10,054, 97,300, 23,040। ଲେଖିବ ଅକ୍ଷରରେ 12,400, 10,054, 97,300, 23,040। ବୁଝିହେଲା? ତାପରେ ଦେଇଛି ତିନୋଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, 11,000, 55,000, 40,001, 51,001। ଲେଖିବ କେମିତି? 11,000, 55,000, 40,001, 51,000। ବୁଝିହେଲା? ତ ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଦେଖିବା କ'ଣ ରହିଛି। ତ ଦେଖ, 9 ନମ୍ବର ଦେଇଛି ଯେ କ'ଣ, 8 ନମ୍ବର ସରିଗଲା, 9 ନମ୍ବର ଦେଇଛି କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବର୍ଗାକୃତିର ମଡେଲ ପ୍ରସ୍ତୁତ କର। ତ ଦେଖିବା ଆନ୍ସର। ତ ଦେଖ, ଏଇଟା ପ୍ରଥମ ରୋମାନ ସଂଖ୍ୟା 1 ଲେଖିଦେବ, ଗୋଟେ କାଠି ଦେଇଦେବ, 2ର ଡବଲ କାଠି, 3ର ଟ୍ରିପଲ କାଠି। ତାପରେ ଦେଖ, 4 ରହିଯିବ ତୁମର I V, ଏଗୁଡ଼ା ହେଉଛି ରୋମାନ ନମ୍ବର। 5 ରହିଯିବ ଭି। ବୁଝିହେଲା? ତାପରେ ସେମିତି ଲେଖିବ 6 ହେଉଛି କ'ଣ ନା ଭି I, 6ର ଭି I, 7ର ହେବ ଭି ଡବଲ I, 8ର ଭି ଥାର୍ଡ଼ I. ଏଗୁଡ଼ା ପିଲାମାନେ ଦିଆସିଲେ କରିବ। 9 ନମ୍ବରରେ I X, 10 ହେଇଯିବ ଏକ୍ସ। ବୁଝିହେଲା ପିଲାମାନେ? ତାପରେ ଦେଇଛି କୋଣ ଅନୁସାରେ ତ୍ରିଭୁଜ କରିବ। ଆକୁ ମଧ୍ୟ ଦିଆସିଲି କାଠିରେ କରିବ। କେଉଁଥିରେ କରିବ ଦେଖ, ମୁଁ ଲେଖିଦେଉଛି ଦିଆସିଲି କାଠିରେ। ପ୍ରଥମ ଦେଖ, କୋଣ ଅନୁସାରେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତା ତଳେ ଏମିତି ଲେଖିଦେବ। ତାପରେ ଦେଖ ଦେଇଛି ବାହୁ ଅନୁସାରେ। ବାହୁ ଅନୁସାରେ କ'ଣ ହେବ? ସମବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ, ବିଷମବାହୁ। ସମବାହୁରେ ସବୁ ଯାକରେ ଗୋଟେ ଗୋଟେ ଗାର ଦେଇଦେବ। ସମ ଦୁଇ ବାହୁରେ କ'ଣ କରିବ ପିଲାମାନେ? ଏଇ ଦୁଇଟାରେ ଗୋଟେ ଗାର ଆଉ ଏଥିରେ ଗୋଟେ ଗାର ଦେଇଦେବ। ଆଉ ବିଷମ ବାହୁରେ ଏଥିରେ ଦୁଇଟା, ଏଥିରେ ତିନିଟା ଗାର ଦେଇଦେବ। ବୁଝିହେଲା? ତ ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଦେଖିବା। ତ ଦେଖ ପିଲାମାନେ, 10 ନମ୍ବର ଯେଉଁଟାକି ମ୍ୟାଥର ଶେଷ ପ୍ରଶ୍ନ, ଷଷ୍ଠ ଶ୍ରେଣୀ ପିଲାମାନେ ଦେଖ, ତୁମ ଆଖପାଖରେ ଥିବା 4ଟି ସରଳ ରେଖା, 3ଟି ସମତଳ, 3ଟି ବକ୍ରତଳର ଉଦାହରଣ ଲେଖ। ତ ଦେଖିବା ଏଇଟାର ଆନ୍ସର। ତ ଦେଖ, ଲେଖିବ କ'ଣ? ପ୍ରଥମ 4ଟି ସରଳ ରେଖା। 10 ନମ୍ବରରେ ଲେଖିବ 4ଟି ସରଳ ରେଖା, ଲେଖିବ ସ୍କେଲ, ଟେବୁଲର ଧାର, ବହି ଧାର ଏବଂ ନିଶୁଣି। ନିଶୁଣି କ'ଣ ଜାଣିଛ ପିଲାମାନେ? ସିଡ଼ି। ନିଶୁଣି ହେଉଛି ଏଇଭଳି। ବୁଝିହେଲା? ତାପରେ ଦେଖ, 3ଟି ସମତଳ ହେଉଛି କବାଟ, ଟେବୁଲ ଏବଂ ଖାତା। ତାପରେ ଦେଖ ଦେଲା କ'ଣ ଯେ 3ଟି ବକ୍ରତଳ ବାଲା। ବକ୍ରତଳ ହେବ ଚକ, ଫୁଟବଲ ଆଉ କାଠଗଣ୍ଡି। ବର୍ତ୍ତମାନ ତୁମର କ'ଣ ହେଲା ପିଲାମାନେ? ଯେତିକି ବି ମ୍ୟାଥ୍ ଥିଲା, ମ୍ୟାଥର ଆନ୍ସର ମଧ୍ୟ ସରିଗଲା। ଆଶା କରେ ଭିଡ଼ିଓକୁ ଲାଇକ୍ କରିବ। ବର୍ତ୍ତମାନ ଯିବା ତୁମର ସାମାଜିକ ବିଜ୍ଞାନ ପ୍ରଶ୍ନକୁ, ଯେଉଁଟାକି ଶେଷ। ଦେଖ, ସାମାଜିକ ବିଜ୍ଞାନ 1 ନମ୍ବର ଦେଇଛି କ'ଣ ଯେ ସପ୍ତର୍ଷି ମଣ୍ଡଳର ନାମ ଲେଖ। ତ ଦେଖିବା ସପ୍ତର୍ଷି ମଣ୍ଡଳର ନାମ କ'ଣ। ତ ଲେଖିବ ପ୍ରଥମ 1 ନମ୍ବରରେ, 1 ନମ୍ବର କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଆଉ ମରିଚି। ବୁଝିହେଲା? ଏଇଟା ହେଲା ତୁମର କ'ଣ ନା ସପ୍ତର୍ଷି ମଣ୍ଡଳର ନାମ। ତାପରେ ଦେଖ, 2 ନମ୍ବର ଦେଇଛି 5 ଜଣ ମହାକାଶଚାରୀମାନଙ୍କର ନାମ ଲେଖ। ତ ଦେଖିବା ଆନ୍ସର। ତ ଲେଖିବ 2 ନମ୍ବର, 5 ଜଣ ମହାକାଶଚାରୀଙ୍କ ନାମ ହେଉଛି ରାକେଶ ଶର୍ମା, ସୁନିତା ୱିଲିୟମ୍ସ, ୟୁରି ଗାଗାରିନ୍, ନୀଲ ଆର୍ମଷ୍ଟ୍ରଙ୍ଗ, କଳ୍ପନା ଚାୱଲା। ଏଇ 5 ଜଣଙ୍କ ନାମ ଲେଖିଦେବ। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଦେଖିବା। ଦେଖ, 3 ନମ୍ବର ରହିଛି କ'ଣ ଯେ ତୁମେ ଦେଖିଥିବା କେଉଁ ସବୁ ମନ୍ଦିରରୁ ଇତିହାସ ବିଷୟରେ ଜ୍ଞାନ ମିଳେ, ଏହାର ତାଲିକା ପ୍ରସ୍ତୁତ କର। ତ ଦେଖିବା ଆନ୍ସର। ତ ଲେଖିବ 3 ନମ୍ବର, କେଉଁ ସବୁ ମନ୍ଦିରରୁ ଜ୍ଞାନ ମିଳେ, 5ଟା ମନ୍ଦିର ନାମ ମୁଁ ଲେଖିଦେଇଛି। ଆଇରେ ଲେଖିବ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ଡବଲ ଆଇରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଥାର୍ଡ଼ ଆଇରେ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଆଇଭିରେ ମୁକ୍ତେଶ୍ୱର ମନ୍ଦିର ହେଉଛି ଭୁବନେଶ୍ୱର, ଭିରେ ଲେଖିବ ସମଲେଶ୍ୱରୀ ମନ୍ଦିର ସମ୍ବଲପୁର। ବୁଝିହେଲା? ତ ବର୍ତ୍ତମାନ ତୁମେ ଏତିକି ଲେଖିଦେବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ ଦେଇଛି କ'ଣ ଯେ ବୃକ୍ଷ, ପୃଥିବୀ, ମୋବାଇଲ, ଚନ୍ଦ୍ର, ଇନସାଟ୍, ରକେଟ, ତାରା, IRS ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କର। ତ ଦେଖିବା ତାକୁ କ'ଣ କରିବା, ଦୁଇ ଭାଗରେ ବିଭକ୍ତ କରିବା, ମାନେ କ'ଣ କରିବା, ଏପଟ ସେପଟ, ପ୍ରାକୃତିକ ଆଉ କୃତ୍ରିମ। 4 ନମ୍ବରଟା। ତ ଦେଖ, 4 ନମ୍ବର ଲେଖିବ ପ୍ରଥମ ପ୍ରାକୃତିକ, ଡାହାଣ ପଟେ କୃତ୍ରିମ। ଲେଖିବ ବୃକ୍ଷ, ପୃଥିବୀ, ଚନ୍ଦ୍ର, ତାରା ହେଲା ପ୍ରାକୃତିକ, ମୋବାଇଲ, ରକେଟ, ଇନସାଟ୍ ଆଉ IRS ହେଲା କୃତ୍ରିମ। ବୁଝିହେଲା? 5 ନମ୍ବର ପ୍ରଶ୍ନ ଦେଖିବା। ତ ଦେଖ, 5 ନମ୍ବର ଦେଇଛି କ'ଣ ଯେ ବୁଧ, ଶୁକ୍ର, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଗ୍ରହମାନଙ୍କୁ ନେଇ ଦୁଇ ଭାଗରେ ବିଭକ୍ତ କରି ଲେଖ। ତ ଦେଖିବା, ଦୁଇ ଭାଗରେ ବିଭକ୍ତ କରା ମାନେ ଅନ୍ତଃଗ୍ରହ ଆଉ ବହିଗ୍ରହ। 5 ନମ୍ବର ଲେଖିବ ବାଁ ପଟେ ଅନ୍ତଃଗ୍ରହ, ଡାହାଣ ପଟେ ବହିଗ୍ରହ। ଲେଖିବ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ହେଲେ କ'ଣ ପିଲାମାନେ? ଅନ୍ତଃଗ୍ରହ। ଆଉ ବହିଗ୍ରହ ହେଲେ ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍ ହେଲେ ବହିଗ୍ରହ। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଇଛି, ତୁମ ଅଞ୍ଚଳରେ ପାଖାପାଖି ଐତିହାସିକ ସ୍ଥାନ ଗୁଡ଼ିକର ନାମ ଲେଖ, ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। ତ ଦେଖିବା ଆନ୍ସର, ସବୁର ଆନ୍ସର ପିଲାମାନେ ଆଣିଛି। ତ 6 ନମ୍ବର ଲେଖିବ ପ୍ରଥମ ଜଗନ୍ନାଥ ମନ୍ଦିର। ଦେଖ, ଜଗନ୍ନାଥ ମନ୍ଦିରର ଫଟୋ ଏଇଟା ଆଣିକି ଗୁଗଲରୁ ତୁମେ ମଡ଼େଇ ଦେଇପାରିବ। ବୁଝିହେଲା କି? ଖଣ୍ଡଗିରି ଗୁମ୍ଫା, ଖଣ୍ଡଗିରି ଗୁମ୍ଫା ହେଉଛି ଏଇଟା। ତ ଏଇଗୁଡ଼ା ଫଟୋ ସବୁ ଗୁଗଲରେ ଆଭେଲେବୁଲ୍ ଅଛି, ତାକୁ କମ୍ପ୍ୟୁଟରରେ ପ୍ରିଣ୍ଟ କାଢ଼ି ଲଗେଇଦେବ ଖାତା ଡାହାଣ ପଟେ। ଧଉଳିଗିରି, ଦେଖ ଧଉଳିଗିରି ହେଉଛି ଏଇ ଚିତ୍ରଟି। ଉଦୟଗିରି, ଉଦୟଗିରି ହେଉଛି ଏଇ ଚିତ୍ର। ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବୁଝିହେଲା? ଏତିକି ଖାତାରେ ମଡ଼େଇଦେବ। ତା ପରବର୍ତ୍ତୀ ପ୍ରଶ୍ନ ବର୍ତ୍ତମାନ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ କ'ଣ 7 ନମ୍ବର। 7 ନମ୍ବର ଦେଇଛି କ'ଣ, ଏକ କାର୍ଡ଼ବୋର୍ଡ଼ରେ ପ୍ରାଚୀନ ମୁଦ୍ରା ଓ ନୂତନ ମୁଦ୍ରାର ଛବି ସଂଗ୍ରହ କରି ସାରଣୀଟିଏ ପ୍ରସ୍ତୁତ କର। ତ ଦେଖିବା ଆନ୍ସର। ତ ଦେଖ, ପ୍ରାଚୀନ ମୁଦ୍ରା ଆଉ ନୂତନ ମୁଦ୍ରା ଏଗୁଡ଼ା ହେଇଯିବ ପିଲାମାନେ ସବୁ ତୁମର ପ୍ରାଚୀନ ମୁଦ୍ରା। ତ ଦେଖ, ଫଟୋ ଦେଖେଇ ଦେଉଛି, ୟାକୁ ସ୍କ୍ରିନସଟ୍ ମାରି ୟାକୁ ସବୁ ଖାତାରେ କ'ଣ କରିବ? ଲଗେଇଦେବ। ତାପରେ ଦେଖ, ନୂତନ ମୁଦ୍ରା। ନୂତନ ମୁଦ୍ରା ବର୍ତ୍ତମାନ ଏଗୁଡ଼ା ଚାଲିଛି, ଟଙ୍କାଟା 5 ଟଙ୍କା, ଟଙ୍କାଟା 5 ଟଙ୍କା, 10 ଟଙ୍କା, 2 ଟଙ୍କା। ବୁଝିହେଲା କି? ଏଗୁଡ଼ା ସବୁ ଚାଲିଛି। ଆଉ ଏଇଟା ହେଉଛି ପିଲାମାନେ କ'ଣ 10 ଟଙ୍କିଆ ନୋଟ୍, ଏଇଟା ହେଉଛି 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, ଆଉ ଏଇଟା ହେଉଛି ତୁମର 200 ଟଙ୍କିଆ, 500 ଟଙ୍କିଆ। ବୁଝିହେଲା? ଏତିକି କ'ଣ କରିବ? ଖାତାରେ ମଡ଼ାଇ ଦେବ। ବୁଝିହେଲା? ସବୁତକର ଆନ୍ସର ମୁଁ ଯାହା ଯାହା କହୁଛି ଠିକ୍ ସେଇଭଳି ଭାବରେ କରିବ। ତାପରେ ଦେଖ, 8 ନମ୍ବର ଦେଇଛି ଯେ ତୁମ ଘରେ ବ୍ୟବହାର କରୁଥିବା ଆଧୁନିକ ସରଞ୍ଜାମ ଓ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହୃତ ହେଉଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ତାହାକୁ ଦର୍ଶାଅ। ଦେଖିବା ଆନ୍ସର। ଦେଖ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ତୁମକୁ ସବୁ ଗୁଗଲରେ ଆଭେଲେବୁଲ୍ ହେବ। ଲେଖିବ 8 ନମ୍ବର ଆଧୁନିକ ସରଞ୍ଜାମ, ପୁରାତନ ସରଞ୍ଜାମ। ତ ଆକୁ କ'ଣ କରିବ? ଏ ଚିତ୍ର ଗୁଡ଼ିକୁ ବାହାର କରିବ, ତାକୁ ପ୍ରିଣ୍ଟ କରିବ, ଆଣିକି ତୁମ ଖାତାରେ ମଡ଼ାଇବ। କାର୍ଡ଼ବୋର୍ଡ଼ରେ ଲେଖିବ ଆଧୁନିକ ଆଉ ପୁରାତନ। ତାପରେ ଲେଖିବ ପ୍ରଥମ ହେଲା ଆଧୁନିକ ସରଞ୍ଜାମ ଗ୍ୟାସ୍, ପୁରାତନ ସେ ସମୟରେ ଚୁଲି ବା କାଠ ଜାଳ। ବୁଝିହେଲା କି? ତାପରେ ଦେଖ, ଆଧୁନିକ ସରଞ୍ଜାମ ହେଉଛି ଫ୍ୟାନ୍, ସେ ସମୟରେ ଏଇଟା ହେଉଛି କ'ଣ ଗୋଟେ ପ୍ରକାରର ଯେଉଁ ବିଞ୍ଚଣା, ଯେଉଁଥିରୁ ପବନ ଆସେ। ଆଉ ଆଧୁନିକ ସରଞ୍ଜାମ ହେଉଛି ମୋବାଇଲ, ସେତେବେଳେ ଆମେ ଏବେ ବର୍ତ୍ତମାନ ମୋବାଇଲ ବ୍ୟବହାର କରୁଛେ, ସେ ସମୟରେ ଏଇଟା ହେଉଛି ଗୋଟେ ଲଫାପା ବ୍ୟବହାର ହେଉଥିଲା। ବୁଝିହେଲା? ତାପରେ ଲେଖିବ ଏଇଟା ପେନ୍, ଆମେ ବର୍ତ୍ତମାନ ପେନ୍ରେ ଲେଖୁଛେ, ସେ ସମୟରେ ଇଙ୍କପଟ୍, ଯେଉଁଟାକି ଦୁଆତରେ ଲେଖାଯାଉଥିଲା। ଏଇଟା ହେଉଛି କ'ଣ ପିଲାମାନେ? ଦୁଆତ। ତୁମେ ସର୍ଚ୍ଚ କରିବ ଗୁଗଲରେ ଇଙ୍କପଟ୍। ବୁଝିହେଲା? ତାପରେ ସେମିତି ଆଉ ଗୋଟେ ହେଉଛି ଆଧୁନିକ ସରଞ୍ଜାମ, ବର୍ତ୍ତମାନ ଆମେ ଗ୍ରାଇଣ୍ଡର ବ୍ୟବହାର କରୁଛେ। ଏଇଟା ହେଉଛି ଗୋଟେ କ'ଣ ପିଲାମାନେ, ଗୋଟେ ପ୍ରକାର ଯେଉଁ ବାଟନ୍ତି, ଯେଉଁଟା ଚକି। ବୁଝିହେଲା କି? ଏଇଟା ହେଉଛି ସେଇଟା। ତ ଏତିକି ଚିତ୍ର କରି ମଡ଼ାଇଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି 9 ନମ୍ବର, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଦର୍ଶାଅ। ଦିନ, ଖାଦ୍ୟର ନାମ, ଖାଦ୍ୟର ଶ୍ରେଣୀ ବିଭାଗ, ସୋମବାରରୁ ରବିବାର ଯାଏଁ। ତ ଦେଖ, ମୁଁ ଏଠି କରିଦେଇଛି। ଦେଖ ପିଲାମାନେ, ମୁଁ ଏଠାରେ କରିଦେଇଛି, ତୁମେ ଆର ସ୍କ୍ରିନସଟ୍ ନେଇଯିବ, ତୁମେ ତୁମ ଘରେ ଯାହା ଖାଦ୍ୟ ହେଉଛି କରିଦେବ। ଦିନ ସୋମବାରରେ ଖାଦ୍ୟର ନାମ ଭାତ, ଡାଲି, ପନିର, ସୋୟାବିନ୍। ତ ତାପରେ ଦେଖ, ଖାଦ୍ୟର ଶ୍ରେଣୀ ବିଭାଗ ଏଠି କରିବ। ଖାଦ୍ୟର ଶ୍ରେଣୀ ବିଭାଗ ଲେଖିବ, ଭାତ ହେଉଛି ଶ୍ୱେତସାର, ଡାଲି ହେଉଛି ପୁଷ୍ଟିସାର, ପନିର ସ୍ନେହସାର, ସୋୟାବିନ୍ ପୁଷ୍ଟିସାର। ଟିକେ ପିଲାମାନେ ପଜ୍ କରିଦେଉଛି। ତାପରେ ଦେଖ ପିଲାମାନେ, ଲେଖିବ ମଙ୍ଗଳବାର। ମଙ୍ଗଳବାର ହେଉଛି କ'ଣ ପିଲାମାନେ? ରୁଟି, ଛତୁ ଏବଂ ସଜନା ଶାଗ, ଯେଉଁଟାକି ରୁଟିରେ ଅଛି ଶ୍ୱେତସାର, ଛତୁରେ ପୁଷ୍ଟିସାର, ସଜନା ଶାଗରେ ଧାତୁସାର। ବୁଧବାର ହେଉଛି ଭାତ, ମାଛ, ଅଣ୍ଡା। ଭାତରେ ହେଲା ଶ୍ୱେତସାର, ମାଛରେ ପୁଷ୍ଟିସାର, ସ୍ନେହସାର ଆଉ ଅଣ୍ଡାରେ ସ୍ନେହସାର। ବୁଝିହେଲା? ତାପରେ ଗୁରୁବାର। ଗୁରୁବାର ଲେଖିବ କ'ଣ? ଭାତ, ଡାଲି, ପୋଇ ତରକାରୀ, ସୋୟାବିନ୍। ଭାତ ହେଉଛି ଶ୍ୱେତସାର, ଡାଲି ହେଉଛି ପୁଷ୍ଟିସାର, ପୋଇ ତରକାରୀ ଧାତୁସାର। ବୁଝିହେଲା? ଆଉ ସୋୟାବିନ୍ ହେଉଛି ତୁମର କ'ଣ ନା ପୁଷ୍ଟିସାର। ତାପରେ ଶୁକ୍ରବାର ଲେଖିବ କ'ଣ? ଭାତ ଏବଂ ମାଂସ। ଭାତ ହେଉଛି ଶ୍ୱେତସାର, ମାଂସ ହେଉଛି ପୁଷ୍ଟିସାର ଆଉ ସ୍ନେହସାର। ଶନିବାର ସେମିତି ଭାତ, ଡାଲି, ଭଜା ଏବଂ ଛତୁ। ଭାତ ହେଉଛି ଶ୍ୱେତସାର, ଡାଲି ହେଉଛି ପୁଷ୍ଟିସାର, ଆଳୁ ହେଉଛି ଶ୍ୱେତସାର, ପରିବା ହେଉଛି ତୁମର ଭିଟାମିନ୍ ଆଉ ଛତୁ ହେଉଛି ପୁଷ୍ଟିସାର। ବୁଝିହେଲା? ତାପରେ ସେମିତି ରବିବାର ଲେଖିଦେବ କ'ଣ? ରବିବାର ହେଉଛି ଭାତ ଏବଂ ଅଣ୍ଡା। ଭାତ ହେଉଛି ଶ୍ୱେତସାର, ଅଣ୍ଡା ହେଲା ପୁଷ୍ଟିସାର ଆଉ ସ୍ନେହସାର। ଏଇ ଟେବୁଲଟିକୁ ସ୍କ୍ରିନସଟ୍ ମାରି ନେଇଯାଅ, ତୁମେ ଖାତାରେ ଲେଖିଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଇଛି ଯେ 4ଟି ପ୍ରାଣୀଜ ଖାଦ୍ୟ ଓ 4ଟି ଉଦ୍ଭିଜ ଖାଦ୍ୟର ନାମ ଲେଖ। ତ ଦେଖିବା ଏଇଟାର ଆନ୍ସର। ତ ଦେଖ ପିଲାମାନେ, 10 ନମ୍ବର ଲେଖିବ ଗୋଟେ ପଟେ ଉଦ୍ଭିଜ ଖାଦ୍ୟ ଆଉ ଗୋଟେ ପଟେ ପ୍ରାଣୀଜ ଖାଦ୍ୟ ଲେଖିବ। ଉଦ୍ଭିଦଜ ଖାଦ୍ୟ ହେଉଛି ଫଳ, କାକୁଡ଼ି, ଗାଜର ଏବଂ ଶାଗ। ଆଉ ପ୍ରାଣୀଜ ଖାଦ୍ୟ ହେଉଛି ମାଛ, ମାଂସ, ଅଣ୍ଡା, କ୍ଷୀର, ସଜନା ଶାଗ ଆଉ ହେଉଛି ପତ୍ର, ଫୁଲ ଏବଂ ଛୁଇଁ। ବୁଝିହେଲା? ତ ଏତିକି ହେଉଛି ଉଦ୍ଭିଦ ଖାଦ୍ୟ ଆଉ ଏଇଟା ହେଉଛି ପ୍ରାଣୀଜ ଖାଦ୍ୟ।
ତ ଦେଖ ପିଲାମାନେ, ଏଇଟା ଭୁଲ ହେଇଛି, ସରି, ଏଇଟା ସଜନା ଗଛ ପତ୍ର, ଫୁଲ, ଛୁଇଁ ନୁହେଁ। ଲେଖିବ ମାଛ, ମାଂସ, ଅଣ୍ଡା ଏବଂ କ୍ଷୀର। ଏଇଟା ତୁମେ ଲେଖିବ ନାହିଁ, ବୁଝିହେଲା? ତ ଏତିକି ଲେଖିଦେବ, ଏତିକ ଆଉ ଏତିକ ଲେଖିବ, ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବ। ଦେଖ, ବର୍ତ୍ତମାନ ଦେଇଛି 11 ନମ୍ବର, ତୁମ ଅଞ୍ଚଳରେ ଥିବା ସଜନା ଗଛ ଓ କଦଳୀ ଗଛ କେଉଁ କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ ଗ୍ରହଣ କର, ତାର ଏକ ତାଲିକା ପ୍ରସ୍ତୁତ କର। ତ ଦେଖିବା ଆନ୍ସର। ଲେଖିବ କ'ଣ ଯେ କଦଳୀ ଗଛ, କଦଳୀ ଗଛରୁ ଆମେ କ'ଣ ପାଉ? 11 ନମ୍ବର ଲେଖିବ, କଦଳୀ ଗଛରୁ କଞ୍ଚା କଦଳୀ, ଫୁଲ ଆଉ ମଞ୍ଜା ଆଉ ପାଚିଲା କଦଳୀ। ସଜନା ଗଛରୁ ପତ୍ର ପାଉ, ଫୁଲ ପାଉ ଆଉ ଛୁଇଁ ପାଉ, ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଲେଖିବ ପିଲାମାନଙ୍କ ଆନ୍ସର 12 ନମ୍ବର, ବର୍ଷା ଦିନେ ପାଣି ଗୋଳିଆ ହୋଇଯାଇଥାଏ, କାରଣ ଜଳରେ ମାଟି, ବାଲି, ଧୂଳି ମିଶି ଯାଇଥାଏ, ଯାହାଫଳରେ ଏହା ଗୋଳିଆ ଦିଶେ। ଏହି ଗୋଳିଆ ପାଣିକୁ କିପରି ପରିଷ୍କାର କରିଲି, ତାର ସୋପାନ ଗୁଡ଼ିକ ଆସନ୍ତୁ ଆଲୋଚନା କରିବା। ଲେଖିବ, ପ୍ରଥମେ ଗୋଟିଏ ପାତ୍ରରେ ଗୋଳିଆ ପାଣି ପୁରାଇଲି, କିଛି ସମୟ ସ୍ଥିର ଭାବେ ରଖିଦେଲି। ପରେ ଦେଖିଲି ହାଲୁକା କାଠିକୁଟା ଧୂଳିକଣା ଉପରେ ଭାସୁଛି। ତାପରେ ଲେଖିବ, ଓଜନିଆ ବାଲିଗୋଡ଼ି ମାଟି ତଳେ ଜମି ରହିଛି। ପାଣିକୁ ଅନ୍ୟ ଏକ ପାତ୍ରକୁ ଧୀରେ ଧୀରେ ଢାଳିଲି। ଏହା ହେଉଛି ଆସ୍ରବଣ ପଦ୍ଧତି, ଯେଉଁଟାକି ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେଲି, ଏଥିରେ ଏକ ଫୁଲଣା ପୁରାଇଲି। ଫୁଲଣା ଉପରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖିଲି। ଜଳକୁ ଫୁଲଣା ଭିତରେ ଧୀରେ ଧୀରେ ଢାଳିଲି। ଏହା ବୋତଲ ଭିତରେ ପରିଷ୍କାର ଜଳ ପଡ଼ିଲା, ବୁଝିଲା? ତୁମର ଯେଉଁ ଦେଇଥିଲା କ'ଣ, ବର୍ଷା ଦିନେ ଗୋଳିଆ ଜଳକୁ କିପରି ପରିଷ୍କାର କରିବ, ତାର ଉତ୍ତର। ତ ଏଇଟା ହେଉଛି 12 ନମ୍ବର, ଯେଉଁ ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ପାଇପାରିବା, ଘରେ ପରୀକ୍ଷା କରି ତା ପଦ୍ଧତି, ଏଇଟା ହେଲା ତାର ଆନ୍ସର। ତାପରେ 13 ନମ୍ବର, ତୁମ ଚତୁଃପାର୍ଶ୍ୱରେ, ଯେଉଁଟାକି ଶେଷ ନମ୍ବର, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଏବଂ ନିର୍ଜୀବ ଚିତ୍ରମାନଙ୍କର ଫଟୋ ବା ସଂଗ୍ରହ କରି ନିଜ ଖାତାରେ ଲଗାଅ। ତ ଦେଖିବା ଆନ୍ସର ବର୍ତ୍ତମାନ। ତ ଲେଖିଦେବ କ'ଣ ପିଲାମାନେ ଯେ ଲେଖିବ ହେଉଛି ସଜୀବ। ପ୍ରଥମ ସଜୀବ ହେଉଛନ୍ତି କିଏ? କୁକୁର, ପିମ୍ପୁଡ଼ି, ଅସରପା, କୁକୁଡ଼ା, ଗଛ, ବେଙ୍ଗ, କଇଁଛ, ମୂଷା, ଚଢ଼େଇ, ବିଲେଇ, ଗାଈ। ନିର୍ଜୀବ ହେଲେ ବସ୍, ସାଇକେଲ, କଲମ, ବହି, ମାଛ, ଘଣ୍ଟା, ଚୌକି, ଛତା, ଚପଲ, ବୁଝିହେଲା? ତ ଏତିକି ଲେଖିଦେବ। ତ ଦେଖ ପିଲାମାନେ, ତୁମର ଏଠି କ'ଣ ହେଲା, ଟୋଟାଲି ଉପରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ହଲିଡେ ହୋମୱାର୍କ ଟୋଟାଲି ଉପରେ ସମ୍ପୂର୍ଣ୍ଣ ସରିଗଲା। ତ ପିଲାମାନେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କ ପାଖକୁ ପ୍ରବଳ ମାତ୍ରାରେ ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।